ଫ୍ରେଣ୍ଡ, ମୁଁ ରାଣୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ସୋ ବାହାରେ ବୁଲି ବୁଲି ହେଇଗଲା ଦେହ ଗରମ, ସେଥିପାଇଁ ଭାଇ କହିଲା ଚାଲିଯିବା ଟିକେ ପୁରୀ ସପିଂ ମଲ୍। ତ ସପିଂ ମଲ୍ ଭିତରେ ପଶିଗଲୁ। ଏତେ ସାରା ଜିନିଷ ଦେଖିକି ମୁଣ୍ଡ ଖରାପ ହେଇଗଲା। ଇଚ୍ଛା ହେଉଥିଲା ସବୁ ଯେମିତି ଖାଇଦେବା ପାଇଁ, ପାଖରେ ପଇସା ନଥିଲା ବୋଲି କିଛି ଖାଇପାରିଲୁନି। ସେଥିପାଇଁ ବୁଲି ବୁଲି ଦେଖିଲୁ ଅଫର୍ କେଉଁଠି ଅଛି। ପାସ୍ତା ଅଫର୍ ଥିଲା, ସେଥିପାଇଁ ଦୁଇଟା ପାସ୍ତା ଧରି ପଳେଇ ଆସିଲୁ। ଠେଲା ଗାଡ଼ିରେ ପାସ୍ତା ସହ ଦୁଇଟା କୁରକୁରି ଧରିଥିଲୁ। ତାକୁ ଧରିକିନା ଘିରି ଘିରି 3 ଘଣ୍ଟା ବୁଲିଲୁ। 3 ଘଣ୍ଟା ପରେ ଦେହ ଯେମିତି ଥଣ୍ଡା ହେଇଗଲା। ସପିଂ ମଲ୍ରେ ଫଟୋ ଉଠେଇକିନା ପଦାକୁ ପଳେଇ ଆସିଲୁ। ଭାବିଲି ଟିକେ ଯାଉଛି ନାନୀ ଘର ବୁଲିଯିବି, ତାପରେ ପୁଣି ରୁମ୍କୁ ଫେରିଯିବି। ତ ଗଲି ଟିକେ ନାନୀ ଘରକୁ ବୁଲି, ଛାତ ଉପରୁ ଚାଲିଗଲି ଶ୍ରୀମନ୍ଦିର ଦେଖିବି ବୋଲି। ତ ଶ୍ରୀମନ୍ଦିର ଦେଖୁ ଦେଖୁ ଦେଖା ହେଲା ଏତେ ସୁନ୍ଦର ଜାଗା, ଭିଉ ମୋର ଦେଖି ପୁରା ମନ ମୋହିଗଲା। ଛାତ ଉପରେ ଅନେଇଲା ବେଳକୁ ଚାରିପଟେ ଖାଲି ଘର ହିଁ ଘର, ଘର ଆଉ ନଡ଼ିଆ ଗଛରେ ଭରିପୂର୍ଣ୍ଣ ଥିଲା। ତ ଦେଖି ତାକୁ ମନ ମୋହିଗଲା। ବାହାରିଲୁ ତିନି ଭାଇ ଭଉଣୀ ଟିକେ ବୁଲିଯିବୁ ବୋଲି। ଯାଇ ପହଞ୍ଚିଲୁ ଆମେ ନରେନ୍ଦ୍ର ପୋଖରୀରେ। ପାଣି ଛିଞ୍ଚି ହେଇ ଆମେ ଚାଲିଲୁ ଠାକୁର ଦର୍ଶନ କରିବା ପାଇଁରେ। ତ ଦେଖିଲୁ ଚାରିପଟ ମନ୍ଦିର, ମନ ପୁରା ମୋହିଗଲା ଆନନ୍ଦରେ ମୋର। ତ ଦେଖି ସାରିଲା ପରେ ଚାରିପଟେ ଥିଲା ଖାଲି ଜଳମୟ, ଜଳମୟ, ଜଳମୟ। ଜଳ ଭିତରେ ଥିଲା ଗୋଟେ ଛୋଟିଆ ମନ୍ଦିର। ମନ୍ଦିର ଆମେ ମନ ଆନନ୍ଦରେ ବୁଲିଲୁ। ବୁଲି ସାରିଲା ପରେ ଭାବିଲୁ ଟିକେ ଜଗନ୍ନାଥ ମନ୍ଦିରକୁ ଯିବୁ ବୋଲି। ତ ରାତି ଆସିକି ହେଇଗଲାଣି ସନ୍ଧ୍ୟା, ଆଉ ଟିକେ ପରେ ହେଇଯିବ ରାତି। ତ ଭାବିଲୁ ଚାଲ ଟିକେ ବୁଲି ଆସିବା ଜଗନ୍ନାଥ ମନ୍ଦିର। ତ ଚାଲିଗଲୁ ଆମେ ଟିକେ ଜଗନ୍ନାଥ ମନ୍ଦିର। ବାଟରେ ଦେଖିଲା ବେଳକୁ ଲାଇଟ୍ରେ ଶ୍ରୀମନ୍ଦିର ଦାଣ୍ଡ ପୁରା ଝଲମଲ କରୁଥାଏ। ତ ଭାବିଲି ଟିକେ ଭିଡ଼ିଓ କରିଦେବା, ତମମାନଙ୍କୁ ସବୁ ରାତିର ଭ୍ୟୁ ଦେଖେଇଦେବା। ତ ଦେଖନ୍ତୁ ଦେଖନ୍ତୁ, କେଡ଼େ ସୁନ୍ଦର ଘରଟିଏ। ତାକୁ ଦେଖି ମୋର ଆନନ୍ଦ ମନ ଭରିଯାଏ। ତ ଏମିତି ଘର ଭିତରକୁ ଇଚ୍ଛା ଥିଲା ଟିକେ ଯିବା ପାଇଁ, ତ ଭାଗ୍ୟରେ ତ ନାହିଁ, ସେଥିପାଇଁ ଚାଲିଗଲୁ ଆମେ ଟିକେ ଶ୍ରୀମନ୍ଦିର। ତ ଶ୍ରୀମନ୍ଦିର ପାଖାପାଖି ଆମେ ହେଇଗଲୁଣି, ଏବେ ପହଞ୍ଚିଯିବୁ ଆମେ ଶ୍ରୀମନ୍ଦିର ପାଖକୁ। ଶ୍ରୀମନ୍ଦିର ପାଖରେ ଆମେ ଯାଇ ପହଞ୍ଚିଗଲୁ। ଜଗନ୍ନାଥ ମନ୍ଦିର ଦେଖି ପୁରା ଆନନ୍ଦ ହୋଇଲୁ। ଭାବିଲୁ ଟିକେ ଯିବୁ ବୋଲି ଜଗନ୍ନାଥ ମନ୍ଦିର ଭିତରକୁ। ମୋବାଇଲ ସବୁ ରଖିଦେଇ ଚାଲିଗଲୁ ଜଗନ୍ନାଥ ମନ୍ଦିର। ପରଦିନ ସକାଳେ ବାହାରିଲୁ ଟିକେ ଯିବୁ ସମୁଦ୍ର କୂଳ। ସମୁଦ୍ର କୂଳ ଯାଉ ଯାଉ ଆମେ ଦେଖିଲୁ ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିରରେ ମୁଣ୍ଡିଆଟେ ମାରିଲୁ। ଦେଖିଲା ବେଳକୁ ଆମ ଜଗନ୍ନାଥ ମନ୍ଦିରରେ ନେତ ବନ୍ଧା ଷ୍ଟାର୍ଟ ହେଲାଣି। ତ ସେଥିପାଇଁ ଆମେ ଟିକେ ଅଟକି ଗଲୁ 2 ଘଣ୍ଟା। ନେତବନ୍ଧ ଦେଖିବା ପାଇଁ ଲୋକ ଯେ ଯାହା ଗହଳି ଲାଗିଥାଏ, ତ ସେଥିପାଇଁ ଆମେ ଅଟକି ଗଲୁ। ଅଟକି ଯାଇ ଶ୍ରୀ ଜଗନ୍ନାଥ ମନ୍ଦିରରେ ନେତବନ୍ଧା ଦେଖିଲୁ। ନେତବନ୍ଧା ଦୃଶ୍ୟ କେଡ଼େ ସୁନ୍ଦର ଥିଲା। ଏତେ ଉଞ୍ଚାରୁ ଯେ ଲୋକ ଚଢ଼ିଥିଲେ, ଆଖିକି ଦେଖା ହେଉନଥିଲା। ମାନିତେ ପଡ଼ିବ ସେ ପୁରୀ ଜଗନ୍ନାଥ ମନ୍ଦିରର ସେବକକୁ, ଯିଏକି ଏତେ ଉଞ୍ଚାରେ ସେ ଚଢ଼ିକି ଶ୍ରୀ ଜଗନ୍ନାଥ ମନ୍ଦିରର ନେତ ସେ ଚେଞ୍ଜ କରୁଛି। କାରଣ ଆମେ ତଳୁ ଥାଇକି ଡର ଲାଗୁଥାଏ ଉପରକୁ ଅନେଇଲା ବେଳକୁ, ତାହେଲେ ତାକୁ କେମିତି ଲାଗୁଥିବ ସେ ଉପରୁ ଯେତେବେଳେ ତଳକୁ ଅନଉଥିବ। ମାନିତେ ପଡ଼ିବ ତାକୁ, ମାନିତେ ପଡ଼ିବ ସେ ଶ୍ରୀ ଜଗନ୍ନାଥଙ୍କୁ। ତାକୁ ଏତେ ବାଟ ପର୍ଯ୍ୟନ୍ତ ସେ ଚଢ଼େଇ ନେଉଛି, ତାଙ୍କୁ ଟିକେ ଜଣା ହିଁ ପଡ଼ୁନାହିଁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ନିଶ୍ଚୟ ଏଇ ଭିଡ଼ିଓଟାକୁ, ଆଉ କୌଣସି ଭିଡ଼ିଓ ନହେଲା ନାହିଁ, ଏଇ ଭିଡ଼ିଓଟାକୁ ନିଶ୍ଚୟ ସେୟାର କରିବେ। ଆପଣମାନେ ଯଦି ଶ୍ରୀ ଜଗନ୍ନାଥଙ୍କୁ ଯଦି ଭଲ ପାଉଥିବେ, ତାହେଲେ ଆପଣ ଯଦି ଭକ୍ତି କରୁଥିବେ, ତାହେଲେ ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ। ସୋ ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୁଁ କହିଥିଲି ନେତବନ୍ଧ ଦେଖାଇବା ପାଇଁ, ତ ମୁଁ ଆଜି ଦେଖାଇଦେଲି। ମୁଁ ଜାଣିନି ମୁଁ ଦେଖିକି ମୋ ଆଖି କେତେ ପୁଣ୍ୟ କଲା ସେ ଜଗନ୍ନାଥଙ୍କ ନେତବନ୍ଧା ଦେଖିକିନା, କିନ୍ତୁ ଏତିକି ମୁଁ ଖୁସି ଯେ କି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ମୁଁ ଆଣିପାରିଲି। ସୋ ମୁଁ ଯାଇଥିଲି ବୋଲି ସିନା ମୁଁ ଆଣିପାରିଲି, ଜଗା ଟାଣିଥିଲା ବୋଲି ଆପଣମାନେ ଦେଖିପାରିଲେ। ତ ଯାହା ହଉ, ଶେଷରେ ଯାଇଥିଲି, 5-6 ବର୍ଷ ପରେ ଯାଇଥିଲି ଜଗନ୍ନାଥ ମନ୍ଦିର, ପୁଣ୍ୟ ହେଇଗଲା ମୁଁ ନେତବନ୍ଧା ଦେଖିକିନା। ତ କେମିତି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା କି ନାହିଁ, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ। ଆଉ ପ୍ଲିଜ୍ ଏଇ ଭିଡ଼ିଓଟାକୁ ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ଲାଇକ୍ କରିବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଏମିତି ଆପଣଙ୍କ ପାଖକୁ ପହଞ୍ଚି ପାରୁଥିବି। ତ ଜୟ ଜଗନ୍ନାଥ। ସୋ ଦେଖନ୍ତୁ, ତ ଫାଇନାଲି ଦେଖିପାରୁଥିବେ।
ବଡ଼ ଶ୍ରୀ ଜଗନ୍ନାଥ ମନ୍ଦିରର ସେବକ, ସେ ଯାଇକି ଅଲରେଡ଼ି ହଳଦିଆ ନେତ ବାହାର କରିସାରିଲା ପରେ, ବାହାର କରିସାରିକି ଧଳା ନେତ ବାନ୍ଧିଲେଣି। ତ ଦେଖିପାରୁଥିବେ, ସେ ବାନ୍ଧି ସାରିଲେଣି ଧଳା ନେତ। ସୋ ରାକ୍ଷୀ ପୂର୍ଣ୍ଣିମାରେ ଧଳା ନେତ ବନ୍ଧାଯାଏ ବୋଧହୁଏ, ତ ମୁଁ ଜାଣିନି ଠିକ୍ସେ। ତ ହଳଦିଆ ନେତ ବାହାର କରିକି ଜଗନ୍ନାଥ ମନ୍ଦିରରେ ଧଳା ନେତ ଏବେ ଚଢ଼େଇଛନ୍ତି। ସୋ ଜୟ ଜଗନ୍ନାଥ। ତ ଏବେ ଆମର ଶେଷ ହେଇଗଲା ଏଇଠୁ ଭିଡ଼ିଓ, ଆଉ ଏବେ ଆମେ ଘରକୁ ଯିବୁ। ସୋ ଏଠୁ ସମୁଦ୍ର କୂଳ, ସମୁଦ୍ର କୂଳରୁ ଡାଇରେକ୍ଟ ରୁମ୍, ରୁମ୍ରୁ ଡାଇରେକ୍ଟ ଷ୍ଟେସନ୍। ସୋ ବର୍ତ୍ତମାନ ଆମେ ଏବେ ଷ୍ଟେସନକୁ ପଳେଇଲୁଣି, ଷ୍ଟେସନରେ ଏବେ ବସିଛୁ। ତ ଏବେ ଆସିବ ଜଗନ୍ନାଥ ଏକ୍ସପ୍ରେସ୍। ଜଗନ୍ନାଥ ଏକ୍ସପ୍ରେସ୍ ଡାଇରେକ୍ଟ ଆମେ ପହଞ୍ଚିଯିବୁ ଭଦ୍ରକ, ଭଦ୍ରକରୁ ଘରକୁ। ସୋ ରହିଲି, ବାଏ, ନମସ୍କାର, ଜୟ।